ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଲୋକସଭାରେ ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍। ଅରୁଣ ଜେଟଲୀଙ୍କ ଅସୁସ୍ଥତା କାରଣରୁ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ ବଜେଟ୍ ଉପସ୍ଥାପନ କରିବେ। ସରକାରଙ୍କ କାର୍ଯ୍ୟକାଳ ଆଉ ଅଳ୍ପ ଦିନ ଥିବାରୁ ଓ ମେରେ ସାଧାରଣ ନିର୍ବାଚନ ଦୃଷ୍ଟିରୁ ପରମ୍ପରା ଅନୁସାରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଯିବ। ନିର୍ବାଚନ ବର୍ଷ ଥିବାରୁ ଏହି ବଜେଟ୍କୁ ନେଇ ସବୁ ମହଲରେ ଉତ୍କଣ୍ଠା। ପ୍ରଶ୍ନ ହେଉଛି, ନିର୍ବାଚନୀ ବର୍ଷର ଅନ୍ତରୀଣ ବଜେଟ୍ରେ ମୋଦି ସରକାର କ'ଣ ସବୁ ଯୋଜନା ଘୋଷଣା କରିବେ? ସୂତ୍ର ଅନୁସାରେ ଏପ୍ରିଲରୁ ଆରମ୍ଭ ହେଉଥିବା ଆର୍ଥିକ ବର୍ଷ ପାଇଁ ଗ୍ରାମାଞ୍ଚଳ ବିକାଶ ଲାଗି ବ୍ୟୟବରାଦ 16% ବୃଦ୍ଧି ହୋଇପାରେ। ମେରେ ସାଧାରଣ ନିର୍ବାଚନ ପୂର୍ବରୁ କୃଷକଙ୍କ ଭୋଟ ହାତେଇବାକୁ ମୋଦି ସରକାର ଅନ୍ତରୀଣ ବଜେଟ୍ରେ କିଛି ବ୍ୟବସ୍ଥା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୃଷି ଓ କୃଷକଙ୍କ ଦୁର୍ଦ୍ଦଶା ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ଭାବେ ମୁଣ୍ଡ ଟେକିଥିବାରୁ ମୋଦି ସରକାର ଅନ୍ତରୀଣ ବଜେଟ୍ରେ ମଧ୍ୟ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ଆଶା କରାଯାଉଛି। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ମଧ୍ୟ କିଛି ରିହାତି ଘୋଷଣା କରାଯିବାର ସମ୍ଭାବନା ରହିଛି। ବେତନଭୋଗୀଙ୍କ ପାଇଁ କର ରିହାତି ଘୋଷଣା ସମ୍ଭାବନା ମଧ୍ୟ ରହିଛି। କର ରିହାତର ସ୍ୱରୂପ କେମିତି ହେବ ତାହା ତ ବର୍ତ୍ତମାନ ସ୍ପଷ୍ଟ ନାହିଁ। କର ରିହାତର ସ୍ୱରୂପ କେମିତି ହେବ ତାହା ସ୍ପଷ୍ଟ ନଥିଲା ବେଳେ ସୂତ୍ରରୁ ସଂକେତ ମିଳିଛି ଯେ ବଜେଟ୍ରେ 2019-20 ଆର୍ଥିକ ବର୍ଷ ପୂର୍ବରୁ କିଛି ମାସ ପର୍ଯ୍ୟନ୍ତ କର ରିହାତି ଘୋଷଣା ହୋଇପାରେ। ଯଦି ମୋଦି ସରକାର ପୁଣି କ୍ଷମତାକୁ ଆସନ୍ତି, ତାହେଲେ ଏହି ରିହାତି ଅବଧି ବୃଦ୍ଧି କରାଯାଇପାରେ ବୋଲି ବଜେଟ୍ରେ ଘୋଷଣା କରାଯିବାର ସମ୍ଭାବନା ରହିଛି। ପୀୟୁଷ ଗୋଏଲ ନିଜ ପ୍ରଥମ ବଜେଟ୍ରେ ସରକାରଙ୍କ ଆର୍ଥିକ ନୀତିର ବିଭିନ୍ନ ଦିଗ ଓ ଭବିଷ୍ୟତ ଏଜେଣ୍ଡା ସମ୍ପର୍କରେ ଘୋଷଣା କରିପାରନ୍ତି। ଅନୁମାନ କରାଯାଉଛି ଯେ ଗୋଏଲ କର ରିହାତି ପାଇଁ ସ୍ଲାବରେ ପରିବର୍ତ୍ତନ କରିପାରନ୍ତି, ନହେଲେ ପୁଣି ଷ୍ଟାଣ୍ଡାର୍ଡ ଡିଡକ୍ସନର ସୀମା 40,000 ଟଙ୍କାରୁ ବୃଦ୍ଧି ଘୋଷଣା କରିପାରନ୍ତି। ବର୍ତ୍ତମାନ ମୋଦି ସରକାରଙ୍କ ଏହା ଶେଷ ବଜେଟ୍। ଆଜି ସାଧାରଣ ବଜେଟ୍। ନିର୍ବାଚନର 2 ମାସ ଆଗରୁ ଆସୁଛି ବଜେଟ୍। କେତେ ଲାଭବାନ ହେବ ଓଡ଼ିଶା? ରେଳ ସେବା କ୍ଷେତ୍ରରେ ମିଳିବ କେତେ ଅନୁଦାନ? ଜାତୀୟ ରାଜପଥ, କୋଷ୍ଟାଲ ହାଇୱେ ଏବଂ କୃଷି କ୍ଷେତ୍ରକୁ ବଜେଟ୍ରେ ଗୁରୁତ୍ୱ ଦିଆଯିବା ନେଇ ଆଶା କରାଯାଉଛି। ବର୍ତ୍ତମାନ ସରକାର ପୂର୍ବ ଭାରତର ବିକାଶ ଦିଗରେ ପ୍ରାଥମିକତା ଦେଉଥିବାରୁ ଯଦି ପୂର୍ବ ଭାରତ ପାଇଁ କୌଣସି ବଡ଼ ଘୋଷଣା ହୁଏ, ତେବେ ସେଥିରୁ ଓଡ଼ିଶାକୁ ମଧ୍ୟ ଫାଇଦା ମିଳିବ। 2015 ପରଠାରୁ କୋଇଲା ରୟାଲିଟି ସଂଶୋଧନ କରାଯାଇ ନଥିବାରୁ ଓଡ଼ିଶା ବିପୁଳ ପରିମାଣର ରାଜସ୍ୱ ହରାଇଛି। ତେଣୁ ଅନ୍ତରୀଣ ବଜେଟ୍ରେ ଏ ଦିଗରେ କିଛି ଘୋଷଣା କରାଯାଇପାରେ ବୋଲି ଆଶା ରହିଛି। ଏହାବାଦ ରାଜ୍ୟରେ ରେଳ ବିକାଶ ପାଇଁ ଅନ୍ତରୀଣ ବଜେଟ୍ରେ କିଭଳି ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ଆଜିର ଘୋଷଣା ପରେ ସ୍ପଷ୍ଟ ହେବ। ଆଜି ଆସିବ କେନ୍ଦ୍ରୀୟ ବଜେଟ୍। କିପରି ହେବ ବଜେଟ୍ର ରୂପରେଖ? କେଉଁ ବର୍ଗକୁ ଦିଆଯିବ ଗୁରୁତ୍ୱ? ନିର୍ବାଚନୀ ବର୍ଷ ହୋଇଥିବାରୁ ସମସ୍ତଙ୍କ ପାଇଁ କିଛି ବ୍ୟବସ୍ଥା ହେବ ବୋଲି ଆଶା ରଖିଛନ୍ତି ଓଡ଼ିଶାବାସୀ।
ବିଦ୍ୟୁତଠୁ ଆରମ୍ଭ କରି ତାପଜ ବିଦ୍ୟୁତ ବା ଅନ୍ୟାନ୍ୟ ସୌରଶକ୍ତି ଦ୍ୱାରା ବିଦ୍ୟୁତ ଯୋଗାଇ ଦିଆଯିବ। ବିଦ୍ୟୁତର ମଧ୍ୟ ରିହାତି କରିବାକୁ ପଡ଼ିବ ଏବଂ ଋଣର ବ୍ୟବସ୍ଥା କରାଯିବ, ପାଣିର ବ୍ୟବସ୍ଥା, ବିହନର ବ୍ୟବସ୍ଥା ଏବଂ ବିକ୍ରୟର ଯାହା ସେ ଉତ୍ପନ୍ନ କଲା ତାକୁ ଉଚିତ ମାନରେ କେମିତି ତାର ମୂଲ୍ୟ ବୃଦ୍ଧି କରି ବଢ଼ାଇବାକୁ ପଡ଼ିବ, ଆମେ ଆଶା କରୁଛୁ।
ପ୍ରତିବର୍ଷ ବଜେଟ୍ ଇନକ୍ରିଜ୍ ହେଇ ହେଇ ଚାଲିଛି। ଆଉ ଆମେମାନେ ଷ୍ଟୁଡେଣ୍ଟସ୍ ମାନେ, ଆମେମାନେ ମୁଭି ଦେଖିବା ପାଇଁ ଯାଉଛୁ, ରେଷ୍ଟୁରାଣ୍ଟ ଯାଉଛୁ, ପାର୍ଲର ଯାଉଛୁ, ଆଉ ଯେଉଁଠିକି ଗଲେ GST, ସେ SGST, CGST ସବୁଥିରେ ପଡ଼ୁଛି, ଆଉ ଯେଉଁଟାକି ଆମମାନଙ୍କ ପାଇଁ ବହୁତ କଠିନ ହେଇ ହେଇ ଚାଲିଛି। ଆମ ପାଖରେ ମାନେ ବହୁତ ଲିମିଟେଡ୍ ଆମାଉଣ୍ଟ ଅଫ୍ ମନି ଥାଉଛି, ଆମ ପାଖରେ ପକେଟ୍ ମନି ଥାଉଛି, ତ ଏଇ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏଇଟା ମାନେ କଷ୍ଟଦାୟକ ହେଇ ହେଇ ଚାଲିଛି।
ଆମେ ଚାହୁଁଛୁ ଯେମିତି ଗ୍ୟାସଟା ଟିକେ କମ୍ ହେବ କି ଡାଲି, ଯେମିତି ଡାଲି, ଗ୍ରୋସରୀ, ତେଲ ଏଗୁଡ଼ାକ ଉପରେ ଯେମିତି ବଜେଟ୍ କମ୍ ଖର୍ଚ୍ଚ ଆସିବ, ସେଇ ଚାହୁଁଛୁ। ଆମ ଇଏକୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଚାହିଁକି ଟିକେ ବଜେଟ୍ ଆମ ଗୃହିଣୀମାନଙ୍କ ପାଇଁ ଟିକେ ସପୋର୍ଟ କରିବେ।
ସେଲୁନ୍ ବଗେରାରେ ଲାଇକ୍ ଓନ୍ଲି ହେୟାର କଟ୍ ପାଇଁ ଆମେ ଏତେ ସବୁ ପଇସା ଦେଉଛୁ, ତାହିଁରେ ଟ୍ୟାକ୍ସ ବି ଆଡ଼୍ ହେଉଛି, ତ ସେଇଟା ଆମେ ଏଜ୍ ଏ ଷ୍ଟୁଡେଣ୍ଟ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ଆଉ ଅନଲାଇନ୍ ସପିଂ ତ ବହୁତ ସାରା ପ୍ରୋବ୍ଲେମ୍ସ ଦେଉଛି। ମାନେ ଗୋଟେ ଡ୍ରେସ୍ ପାଇଁ ଟ୍ୟାକ୍ସ ଦେଉଛୁ, ମାନେ CGST, SGST ସବୁ ମିଶିକି 10% ଟ୍ୟାକ୍ସ ତାହିଁରେ ଏକ୍ସଟ୍ରା ଆହୁରି ରହୁଛି। ଆମେ ଚାହୁଁ କି ମାନେ ଗୋଟେ କଣ୍ଟ୍ରୋଲ ରହୁ ଏସବୁ ଉପରେ।
ପୋଲିସ ରିଫର୍ମ ଆଉ ଜୁଡ଼ିସିଆରୀ ରିଫର୍ମରେ ବଜେଟ୍ ରଖିବାର ଆବଶ୍ୟକତା, ମାନେ ବେଶୀ ବଜେଟ୍ ରଖିବା ଆବଶ୍ୟକତା ଅଛି। ସେଥିପାଇଁ ସରକାରଙ୍କୁ ମାନେ ମୁଁ କହୁଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅପେକ୍ଷା ମୌଳିକ ଯାହା ଆବଶ୍ୟକତା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା, ତା ଦିଗରେ ସରକାର ଯଦି ସବୁଠୁ ଅଧିକ ଧ୍ୟାନ ଦେବେ ବଜେଟ୍ କ୍ଷେତ୍ରରେ, ତାହେଲେ ନିଶ୍ଚିତ ଭାବରେ ଆମେ ଉପକୃତ ହେବୁ।
ଆମେ ଏହା ଆଶା ରଖୁଛୁ କି ଲୋନ୍ଟା ଆମ ପାଇଁ ଛାଡ଼ ହଉ, ଯେମିତିକି ଇଣ୍ଡଷ୍ଟ୍ରିଆଲିଷ୍ଟ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ପାଇଁ ଲୋନ୍ ଛାଡ଼ ହେଉଛି, ଆମମାନଙ୍କ ପାଇଁ ବି ଛାଡ଼ ହେବା କଥା। ପ୍ରିଫରେବଲି ଫ୍ରି ଏଜୁକେସନ୍ ହେବା କଥା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଆଜ୍ ଯେମିତି ବଡ଼ ବଡ଼ କଣ୍ଟ୍ରିମାନଙ୍କୁ ହେଉଛି।
ନିଶ୍ଚିତ ଭାବରେ ଆମେ ପାଠପଢ଼ା ପରେ ମଧ୍ୟ ଆମେ ମଧ୍ୟ ବେକାରୀ, ଯେଉଁଥିପାଇଁ କି ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛୁ। ସେଥିପାଇଁ ସରକାରୀ ସ୍ତରରେ କିଛି ନା କିଛି କାର୍ଯ୍ୟକ୍ରମ କରିବା ଦରକାର ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଯଦି କରାଯାଆନ୍ତା, ଆମ ଭଳି ହଜାର ହଜାର ଯୁବକ ଯୁବତୀମାନେ ବେକାର ରୁହନ୍ତେନି ବୋଲି ମୁଁ ଆଶା ରଖିବି।
ଭାବିଛୁ ଏଥରିକ ଭଲ ଟିକେ ବଜେଟ୍ ହେବା ଦରକାର। ଆମେ ମଧ୍ୟବିତ୍ତ ପରିବାରରୁ ଆମେ ଆସିଛୁ। ଯେମିତି ହୁ ହୁ ହେଇକି ଟିଭି ହଉ, ଫ୍ରିଜ୍ ହଉ, ଯେଉଁ ଗ୍ୟାସ୍ ହଉ, ଯେଉଁଟା ବି ବଢ଼ି ଚାଲିଛି ପୁରା, ଯେଉଁଟାକି ଯଦି ସେ ଉପରେ ଯଦି ବଜେଟ୍ରେ ଆମର ହୁଅନ୍ତା, ଭଲ ଦାମରେ ଆମକୁ ମିଳନ୍ତା, ତାହେଲେ ଆମେ ମଧ୍ୟବିତ୍ତ ପରିବାର ବହୁତ ଭଲରେ ରୁହନ୍ତୁ।
ବଜେଟ୍ରୁ କ'ଣ ଆଶା ରଖିବୁ? ଆମେ ଚାଷ ଆମେ କରୁ ସତ, କିନ୍ତୁ ଭାଗ ଚାଷ କରୁ ଆଉ ତାକୁ ବିକ୍ରି କଲା ବେଳକୁ କମ୍ ରେଟ୍ରେ ବିକ୍ରି କରୁ। ତାପରେ ବାହାରୁ ଯେଉଁ ଜିନିଷ କିଣୁ, ତାକୁ ଅଧିକା ରେଟ୍ରେ କିଣୁ। ଏ ଆଶା ରଖୁଛି, ଆମେ ଯେଉଁ ଚାଷଟା କରୁଛୁ, ଯେଉଁ ଜିନିଷଟା ଆମେ ବିକ୍ରି କରୁଛୁ, ସେଇଟା ଟିକେ ଆମକୁ ଠିକ୍ ବଜେଟ୍ ଦେଇକି ନେଲେ ଆମକୁ ମାନେ ସୁହାଇବ।
ଗୃହିଣୀମାନଙ୍କ ପାଇଁ ସେ ସ୍ୱତନ୍ତ୍ର ଗୋଟେ ସୁବିଧା କରିବା ଦରକାର, ଯେମିତିକି ଆମେ ଭଲସେ ଚଳିପାରିବୁ ଏ ସମାଜରେ। ଆଉ ଏ ବଜେଟ୍ ଅନୁସାରେ ଗ୍ୟାସ୍, ତେଲ, ସୁଜି, ଚାଉଳଟା ସିନା କମେଇ ଦେଉଛନ୍ତି, କିନ୍ତୁ ଗ୍ୟାସ୍, ତେଲ, ସୁଜି, ପନିପରିବା ଆଦି ଇତ୍ୟାଦି ମାନେ ପିଲାମାନଙ୍କୁ ବି ପଢ଼େଇବା ପାଇଁ ଆମେ ଅସକ୍ଷମ ହେଇପଡ଼ିଲୁ।
ତ ଓଡ଼ିଶା ପରିପ୍ରେକ୍ଷୀରେ ଆମର ଦାବି ରହୁଛି ଯେ ଓଡ଼ିଶାରେ ରେଲୱେ ବହୁତ ଦିନ ହେଲା ଅବହେଳା ହେଇକି ରହିଛି ଏବଂ ଆମର ଆନନ୍ଦପୁରରେ ଆମ ଉପଖଣ୍ଡରେ ଆମେ ପ୍ରାୟ 5 ବର୍ଷ ଧରିକି ପ୍ରଧାନମନ୍ତ୍ରୀଙ୍କ, ରେଳମନ୍ତ୍ରୀଙ୍କୁ ଲେଖିକି ଆମେ ଗୋଟେ ଦାବି ରଖିକି ବର୍ତ୍ତମାନ ରେଲୱେ ସର୍ଭେ ଆରମ୍ଭ ହେଲେ ମଧ୍ୟ ଏ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହୋଇପାରିବ ଏବଂ ଆନନ୍ଦପୁର ଉପଖଣ୍ଡର ଜନସାଧାରଣ ଯେପରି ରେଲୱେ ଏ ଅଞ୍ଚଳରେ ଚାଲୁ, ରେଳ ଚାଲୁ ଦେଖିପାରିବେ, ଆମେ ସେତିକି ଆଶା ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖୁଛୁ।
କେନ୍ଦ୍ର ବଜେଟ୍ର ଆମେ ଆଶା କରୁଛୁ, ଆମ ପାଇଁ ଜଳସେଚନର ସୁବିଧା କରାଗଲେ କୃଷକମାନେ ଆମେ ସବୁ ଚାଷର ଉନ୍ନତି କରିପାରିବୁ।
ସେ ଯେଉଁ ସରକାର ଯେଉଁ ବଜେଟ୍ କରୁଛନ୍ତି, ସେଇଟା ଆମର ମତ କ'ଣ, ଆମେ 3 ବର୍ଷ ପୂର୍ବରୁ ଯାହା ଆମେ କିଣାକୁଣି କରିକି ଯେତିକି ଦାମରେ ପାଇଥିଲୁ, ଏଇଠି ତାର ଅଧିକ ଦାମରେ ଆମେ ମିଲେ କିଣୁଛୁ। ସବୁ ଦରଦାମ ବଢ଼ିଯାଉଛି। ତେଲ, ଡାଲି, ଚିନି, ଚାଉଳ, ଗହମ ସବୁ ଦାମ ବଢ଼ିଯାଇଛି। ତେଣୁକୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ସରକାର କରନ୍ତୁ ଯେମିତି ଆମକୁ ସବୁ ସୁବିଧା, ସବୁ ଲୋକ ବାକ, ଗରିବ ଧନୀ ସମସ୍ତେ ଭଲରେ ରହିବେ।
ଆଜି ଆସିବ କେନ୍ଦ୍ରୀୟ ବଜେଟ୍। ହେଲେ କିପରି ହେବ ବଜେଟ୍ ରୂପରେଖ, କେଉଁ ବର୍ଗକୁ ଦିଆଯିବ ଗୁରୁତ୍ୱ? ନିର୍ବାଚନୀ ବର୍ଷ ହୋଇଥିବାରୁ ସମସ୍ତଙ୍କ ପାଇଁ କିଛି ବ୍ୟବସ୍ଥା ହେବ ବୋଲି ଆଶା ରଖିଛନ୍ତି ଦେଶବାସୀ। ସେପଟେ ଏଥର ବଜେଟ୍ରେ ରାଜ୍ୟ ପାଇଁ ବିଶେଷ ବ୍ୟବସ୍ଥା ରହିବା ଉଚିତ ବୋଲି ମତ ରଖିଛନ୍ତି ଅର୍ଥମନ୍ତ୍ରୀ।
ନିର୍ବାଚନୀ ବର୍ଷରେ କେନ୍ଦ୍ରର ଅନ୍ତରୀଣ ବଜେଟକୁ ନେଇ ବଢୁଛି ଉତ୍କଣ୍ଠା। ସବୁ ବର୍ଗର ଜନତାଙ୍କ ଭିତରେ ଆଶା, ସେମାନଙ୍କ ପାଇଁ ବଜେଟରେ ହେବ କିଛି ଖାସ୍ ବ୍ୟବସ୍ଥା। ମୋଦିଙ୍କ ଶେଷ ବଜେଟକୁ ନେଇ ବିଶେଷ କରି ଦେଶର ମଧ୍ୟମ ବର୍ଗ ବେଶ୍ ଆଶାବାଦୀ। ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେଲେ ଉପକୃତ ହେବେ ଚାକିରିଆ ଓ ମଧ୍ୟମ ବର୍ଗ। ଘରକରଣା ସାମଗ୍ରୀ ସହିତ ନିୟମିତ ସାମଗ୍ରୀ ଉପରେ ଆଶ୍ୱସ୍ତି ପାଇଁ ଆଶା ରଖିଛନ୍ତି ମହିଳା। କିଛି ଉପଭୋକ୍ତାଙ୍କ ଆଶା, ତୈଳଦର ନେଇ ବଜେଟରେ କିଛିଟା ବ୍ୟବସ୍ଥା ହୋଇପାରେ।
ମୋର ପ୍ରାୟୋରିଟି ମିନିମମ୍ ଆମ ଲେଭେଲର ଯେଉଁ ଲୋକ ଅଛନ୍ତି, ଲୋୟର ମିଡିଲ୍ କ୍ଲାସ୍ ଆଉ ମିଡିଲ୍ କ୍ଲାସ୍, କୌଣସି ପାର୍ଟି ଆମକୁ ଠିକ୍ ଦୃଷ୍ଟିରେ ଦେଖୁନାହାନ୍ତି। ମୁଁ ଏକ୍ସପେକ୍ଟ କରୁଛି ଆମମାନଙ୍କ ପାଇଁ କିଛି ଯଦି ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
Tax reduction means the things, the daily commodities, जो essential commodities ଘରର ଯୋଉଟା ହଉଛି, that should be reduced so that they can maintain a good balance between the house and the economic section.
କି ତେଲଟାକୁ ବି ଯଦି GST ଅନ୍ତର୍ଭୁକ୍ତ କରାନ୍ତା, ଲୋକମାନେ ବହୁତ ଉପକୃତ ହୁଅନ୍ତା। ତେଲ ରେଟ୍ କମୁଛି, କିନ୍ତୁ ଯଦି GST ଅନ୍ତର୍ଭୁକ୍ତ ହୁଅନ୍ତା, ତାହେଲେ ଲୋକମାନେ ବହୁତ ଟିକେ ଉପକୃତ ହୁଅନ୍ତେ। ଆଉ
ସେହିପରି ଏଥର ବଜେଟରେ ଯୁବବର୍ଗ ଚାହାନ୍ତି କିଛି ସେମାନଙ୍କ ପାଇଁ ଖାସ୍ ବ୍ୟବସ୍ଥା। ବିଶେଷ କରି କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ଗୁରୁତ୍ୱ ସହିତ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ସରକାର ପ୍ରୋତ୍ସାହନ ଦେବେ ବୋଲି ଆଶା ରଖିଛନ୍ତି ଯୁବବର୍ଗ। ସେହିପରି ଏଥର କେନ୍ଦ୍ରୀୟ ବଜେଟରେ ରାଜ୍ୟ ପାଇଁ ବିଶେଷ କିଛି ବ୍ୟବସ୍ଥା ରହିବା ଉଚିତ ବୋଲି ମତ ରଖିଛନ୍ତି ଅର୍ଥମନ୍ତ୍ରୀ।
ସାର୍, ଆକ୍ଚୁଆଲି ୟୁଥ୍ମାନଙ୍କ, ଆମ ୟୁଥ୍ମାନଙ୍କ ଯେଉଁ ଏଜ୍ ଅଛି, ତ ସେମାନେ ଚାହୁଁଛନ୍ତି ସମସ୍ତେ କି ଏଣ୍ଟରପ୍ରିନର ହେବା ପାଇଁ। ତ ଯଦି ଆମକୁ ସେଇ ସ୍କିଲ୍ ଅନୁସାରେ କିଛି ମାନେ ଆମକୁ ଫ୍ୟାସିଲିଟି ମିଳନ୍ତା ଗଭର୍ଣ୍ଣମେଣ୍ଟ ଅନୁସାରେ, ତ ଆମେ ନିଜେ ନିଜେ କିଛି କରିପାରନ୍ତୁ, ଆମେ ନିଜେ ଓନ୍ ଏଣ୍ଟରପ୍ରିନର ହେଇପାରନ୍ତୁ।
ବଜେଟରେ ଜବ୍କୁ ମାନେ ଗୁରୁତ୍ୱ ଦେବା ଦରକାର। ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ପିଲା ପାଠ ବିଟେକ୍ ସରୁଛନ୍ତି, କିଛି କରିପାରୁନାହାନ୍ତି, ତ ସେମାନଙ୍କୁ କିଛିଟା ହେଲ୍ପ ମିଳିବା ଦରକାର।
ଆମେ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରେଲୱେର ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି ସବୁ ଆଉ ଯେଉଁ ନ୍ୟୁ ପ୍ରୋଜେକ୍ଟ ଦିଆଯାଇଛି, ସେଥିରେ ଅର୍ଥ ବରାଦ ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁ। ଯେହେତୁ ଆମ ରାଜ୍ୟଟି ହେଉଛି ଫାର୍ମର ସେଣ୍ଟ୍ରିକ୍, ତେଣୁ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଆହ୍ୱାନ ରହିଛି, ଏଠି କୃଷକମାନଙ୍କ ପାଇଁ ତାଙ୍କର ଆୟକୁ ବଢ଼ାଇବା ପାଇଁ, ତାଙ୍କର ଭିତ୍ତିଭୂମିର ବିକାଶ ପାଇଁ ଯଥେଷ୍ଟ ଅର୍ଥ ବରାଦ ହେବ ବୋଲି ଆମେ ଆଶା କରୁ।
ସବୁ ବର୍ଗର ଲୋକଙ୍କ ଭିତରେ ବଜେଟକୁ ନେଇ ଆଶା ଅନେକ। ଚାଷୀ ମଧ୍ୟ ଚାହାନ୍ତି ବଜେଟରେ ସେମାନଙ୍କୁ ଗୁରୁତ୍ୱ। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଜେଟକୁ ନେଇ ସମସ୍ତ ଅପଡେଟ୍ ଖବର ଆମେ ଆପଣମାନଙ୍କୁ ଜଣାଇବୁ। ଆଜି ସକାଳ 9ଟାରୁ ଦେଖନ୍ତୁ ଆମର ନନ୍ଷ୍ଟପ୍ କଭରେଜ କେବଳ ନ୍ୟୁଜ୍ 18 ଓଡ଼ିଆରେ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ସାରା ଦେଶରେ ଲାଗୁ ହେଉଛି ସବର୍ଣ୍ଣ ସଂରକ୍ଷଣ ଆଇନ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ଏଣିକି 10% ସଂରକ୍ଷଣ ପାଇବେ ଗରିବ ସବର୍ଣ୍ଣ। କେନ୍ଦ୍ର ସରକାରଙ୍କ ସମସ୍ତ ଚାକିରିରେ 10% ସଂରକ୍ଷଣ ମିଳିବ। ସଂରକ୍ଷଣ ସୁବିଧା ପାଇବା ପାଇଁ ସରକାର କେତେକ ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ଥିବା ସବର୍ଣ୍ଣ ପରିବାର ସଂରକ୍ଷଣ ସୁବିଧା ପାଇପାରିବେ। ସେହିପରି 5 ଏକରରୁ କମ୍ ଚାଷ ଜମି ରହିଥିବା ଆବଶ୍ୟକ। 1000 ବର୍ଗଫୁଟରୁ କମ୍ ଜାଗାରେ ଘର ରହିବା ଆବଶ୍ୟକ। ସେହିପରି ଏନ୍ଏସି ଅଞ୍ଚଳରେ 109 ୟାର୍ଡରୁ କମ୍ ସ୍ଥାନରେ ଘର ରହିବା ଆବଶ୍ୟକ। ସରକାରଙ୍କ ଏହି ସୁବିଧା ପାଇବା ପାଇଁ କେତେକ କାଗଜପତ୍ରର ଆବଶ୍ୟକତା ରହିଛି। ଆୟ ପ୍ରମାଣପତ୍ର ସହିତ ଜାତିଗତ ପ୍ରମାଣପତ୍ରର ଆବଶ୍ୟକତା ମଧ୍ୟ ରହିଛି। ସେହିପରି ବିପିଏଲ୍ କାର୍ଡ, ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ର ଆବଶ୍ୟକତା ରହିଛି। ସରକାରୀ ରନ୍ଧନ ଗ୍ୟାସ୍ ଯୋଗାଣ କମ୍ପାନୀଗୁଡ଼ିକ ଏଲ୍ପିଜି ଦର ହ୍ରାସ କରିଛନ୍ତି। ଫଳରେ ରିହାତି ଦରରେ ମିଳୁଥିବା 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ଦର ସିଲିଣ୍ଡର ପିଛା 1 ଟଙ୍କା 46 ପଇସା କମିଛି। ସେହିପରି ଅଣ ସବସିଡି ଏଲ୍ପିଜି ଦର 30 ଟଙ୍କା କମିଛି। ଭାରତୀୟ ତୈଳ ନିଗମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ପିଛା 493 ଟଙ୍କା 53 ପଇସାକୁ ଖସି ଆସିଛି। ପୂର୍ବରୁ ଡିସେମ୍ବର 1ରେ ଏଲ୍ପିଜି ଦର 6 ଟଙ୍କା 52 ପଇସା ଏବଂ ଜାନୁଆରୀରେ 5 ଟଙ୍କା 91 ପଇସା ହ୍ରାସ ପାଇଥିଲା। ଅନ୍ତର୍ଜାତୀୟ ବଜାରରେ ଏଲ୍ପିଜି ଦର ହ୍ରାସ ସହିତ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବୃଦ୍ଧି ଯୋଗୁଁ ଦର ହ୍ରାସ ପାଇଛି। ପରବର୍ତ୍ତୀ ଖବରକୁ ଆସିବା। ଅଶ୍ଳୀଳ ଭିଡିଓ ଭାଇରାଲ ହେଲା ପରେ ଯୁବତୀଙ୍କ ଆତ୍ମହତ୍ୟା। ଲୋକଲଜ୍ଜା ସହି ନପାରି ବିଷ ପିଇ ଆତ୍ମହତ୍ୟା କଲେ ଯୁବତୀ। ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ବନ୍ତଳା ଥାନା ଅଞ୍ଚଳରେ। ଖୋଦ ପ୍ରେମିକ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ପ୍ରେମିକ ବିରୋଧରେ ବନ୍ତଳା ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଯୁବତୀ ଜଣକ ଭିଡିଓ କଲିଂରେ କଥା ହେବା ବେଳେ ପ୍ରେମିକ ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତ ରେକର୍ଡ କରିଥିଲା, ପରେ ଏହାକୁ ଭାଇରାଲ କରିଥିଲା। ଭିଡିଓ ଭାଇରାଲ ହେବା ପରେ ଯୁବତୀ ଲୋକଲଜ୍ଜା ସହି ନପାରି ବିଷ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଏକ ଅଭାବନୀୟ ଘଟଣା କହିପାରିବା, ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି, ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ବନ୍ତଳା ଥାନା ଅଞ୍ଚଳରେ କାଲି ଏକ ଅଭାବନୀୟ ଘଟଣା ଘଟିଛି। ବନ୍ତଳା ଥାନା ଅଞ୍ଚଳର ଜଣେ ପ୍ରାୟ 20 ବର୍ଷୀୟ ଯୁବତୀ ତାଳଚେର ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ କରୁଥିଲା। ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ପ୍ରେମ ସମ୍ପର୍କ ଥିଲା, ଯାହା ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ସେମାନେ ଅନେକ ସମୟରେ ଭିଡିଓ କଲିଂ ଜରିଆରେ କଥାବାର୍ତ୍ତା ହୁଅନ୍ତି ଏବଂ ଏଭଳି ଶେଷ ସମୟ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ଭିଡିଓ କଲିଂ ଜରିଆରେ ସେମାନେ କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ସମୟରେ ଯୁବତୀର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଚିତ୍ରକୁ ପ୍ରେମିକ ଜଣକ ସେ ଭାଇରାଲ କରିଥିଲା ଏବଂ ଭାଇରାଲ କରି ଘରେ ଘରେ ସମସ୍ତଙ୍କ ମୋବାଇଲରେ ଯେତେବେଳେ ସେଇ ଭିଡିଓ ଭାଇରାଲ ହେଲା, ଯୁବତୀଙ୍କ ନଜରକୁ ଆସିଲା ଏବଂ ସେ ମଧ୍ୟ ଜାଣିପାରିଲେ ଏବଂ ସେଥିରେ ସେ ଲୋକଲଜ୍ଜା ବା ଅପମାନକୁ ସହିପାରିନଥିଲେ।
ସେଥିପାଇଁ ସେ ଏହା ଦେଖିକି ବା ଜାଣିକି ଶୁଣିବା ପରେ ସେ ବିଷପାନ କରିଥିଲେ ଆତ୍ମହତ୍ୟା କରିବା ପାଇଁ। କାଲି ତାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଗୁରୁତର ଅବସ୍ଥାରେ, କିନ୍ତୁ କାଲି ରାତିରେ ତାଙ୍କର ମୃତ୍ୟୁ ହେଇଯାଇଛି। ତେଣୁ ଏହାକୁ ନେଇକି ଯୁବତୀଙ୍କ ପରିବାର ଲୋକ ବିଳମ୍ବିତ ରାତିରେ ବନ୍ତଳା ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇକି ମକଦ୍ଦମା ରୁଜୁ କରିଛି ଏବଂ ଘଟଣା ତଦନ୍ତ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଭିଡିଓ ଭାଇରାଲ କରିଥିବା ପ୍ରେମିକ, ଯୁବତୀଙ୍କ ପ୍ରେମିକଙ୍କୁ ପୋଲିସ ଧରିବାରେ ବିଫଳ ହେଇଛି ଏବଂ ଅନୁଗୁଳ ଡାକ୍ତରଖାନା ମର୍ଚୁଆରୀ ଭିତରେ ଯୁବତୀଙ୍କ ଡେଡ୍ ବଡିକୁ ରଖାଯାଇଛି। ଆଜି 10ଟା ପରେ ତାର ବ୍ୟବଚ୍ଛେଦ କରାଯିବ ଏବଂ ପୋଲିସ ମଧ୍ୟ ଏହାକୁ ଅତି ଗୁରୁତର ସହିତ ନେଉଛି, ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା।
ପୋଲିସ ମଧ୍ୟ ଅତି ଗୁରୁତର ସହ ନେଇ ପ୍ରେମିକକୁ ଖୋଜିବା ପାଇଁ ଆରମ୍ଭ କରିଛି ପ୍ରୟାସ। ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବଲପୁର ଗସ୍ତ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ବହୁ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସହିତ ଯୁବ ସମାବେଶରେ ଯୋଗଦେବେ। ନେଲସନ ମାଣ୍ଡେଲା ଛକରେ 117.72 କୋଟି ଟଙ୍କା ବ୍ୟୟରେ ନିର୍ମିତ ହାଇ ଭୋଲ୍ଟେଜ୍ ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପରି 100 କୋଟି ଟଙ୍କା ବ୍ୟୟରେ ନିର୍ମିତ 19ଟି ଅନ୍ୟାନ୍ୟ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ନବୀନ। ଏଥିସହିତ 338 କୋଟି ଟଙ୍କା ବ୍ୟୟ ଅଟକଳରେ 14ଟି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଯୁବ ସମାବେଶରେ 30,000 ଯୁବକ ଯୁବତୀଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ବଲପୁର ସହରରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100ରୁ ଅଧିକ ଅଫିସର ମୁତୟନ କରାଯାଇଛି। ଓପିନିଅନ ପୋଲ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। ଟାଇମ୍ସ ନାଉ ଏବଂ ଭିଏମ୍ଆର୍ ଏଭଳି ଓପିନିଅନ ପୋଲ୍ ସର୍ଭେ ଅନୁସାରେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ହାତକୁ ଯାଇପାରେ 13ଟି ଆସନ। ତେବେ ୟୁପିରେ ଦଳ ପାଇଁ ବଢ଼ିପାରେ ଟେନସନ୍। ବିଜେପି କହିଛି ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଏଭଳି ଓପିନିଅନ ପୋଲ୍ ଭୁଲ ପ୍ରମାଣ ହେବ। କଂଗ୍ରେସ ସ୍ପଷ୍ଟ କରିଛି ଓପିନିଅନ ପୋଲ୍ର ପୂର୍ବାନୁମାନ ତୁଳନାରେ କମ୍ ଆସନ ପାଇବ ବିଜେପି। ତେବେ ବିଜେଡି ଏନେଇ ପ୍ରତିକ୍ରିୟା ରଖିନାହିଁ।
କଣ ହେବ 2019 ଲୋକସଭା ନିର୍ବାଚନ ଫଳାଫଳ? ଓଡ଼ିଶାରେ କିଏ କରିବ ବାଜିମାତ? କଣ କହୁଛି ନିର୍ବାଚନୀ ଗଣିତ? ସାଧାରଣ ନିର୍ବାଚନ ପାଇଁ ଆନୁଷ୍ଠାନିକ ବିଗୁଲ ବାଜି ନଥିଲେ ବି ଏଭଳି ଅଙ୍କ କଷାକୁ ନେଇ ଏବେ ଚର୍ଚ୍ଚା ଜୋର। ସଦ୍ୟ ପ୍ରକାଶିତ Times Now VMR opinion poll survey report ଅନୁସାରେ 2019 ସାଧାରଣ ନିର୍ବାଚନରେ ଦେଶରେ ହୋଇପାରେ ଝୁଲା ସରକାର। ସର୍ଭେ ଅନୁସାରେ ବିଜେପି ଏକାକୀ ପାଇପାରେ 215 ଆସନ, ଏନଡିଏ ପାଇପାରେ 252 ଆସନ, ଯାହା ସଂଖ୍ୟାଗରିଷ୍ଠତା ଅଙ୍କରୁ 20 କମ୍। ଓପିନିଅନ ପୋଲ୍ ଅନୁସାରେ ଓଡ଼ିଶାରେ ଭଲ କରିପାରେ ବିଜେପି। ଓଡ଼ିଶାରେ ବିଜେପି ବା ଏନଡିଏ ମେଣ୍ଟକୁ ମିଳିପାରେ 13 ଲୋକସଭା ଆସନ, କିନ୍ତୁ ଉତ୍ତରପ୍ରଦେଶରେ ନିରାଶ ହୋଇପାରେ ବିଜେପି।
ଗୋଟେ ସଂକେତ ଦେଉଛି ଯେ ଜାତୀୟ ସ୍ତରରେ ଯେପରି ଭାବରେ ବର୍ତ୍ତମାନ ସରକାର କିଛି ପରିମାଣରେ ଆସ୍ଥା ହରାଇଛନ୍ତି, ଓଡ଼ିଶାରେ 20 ବର୍ଷର ଥିବା ଶାସନ ମଧ୍ୟ ଆସ୍ଥା ହରାଇଛି, ଯେଉଁଟା ପାର୍ଲାମେଣ୍ଟ ନିର୍ବାଚନ ପ୍ରତିଫଳିତ ହେଉଛି। ସେଇଟା ବିଧାନସଭା ନିର୍ବାଚନ କେତେ ଦୂର ପ୍ରତିଫଳିତ ହେବ ସେ ଆଉ ଗୋଟିଏ କଥା।
ଓପିନିଅନ ପୋଲ୍ ପରେ ରାଜନୀତି ସରଗରମ। ରାଜ୍ୟରେ ବହୁଛି କି ସରକାର ବିରୋଧୀ ହାୱା? ଜନତାଙ୍କ ଆକ୍ରୋଶର ଶିକାର ହୋଇପାରେ କି ବିଜେଡି? ବିଜେପିକୁ ମିଳିବ କି ଫାଇଦା? ଏପଟେ ଓପିନିଅନ ପୋଲକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି ଆଗ ଅପେକ୍ଷା ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। କଂଗ୍ରେସ କହିଛି ଓପିନିଅନ ପୋଲର ଆକଳନ ଠାରୁ କମ୍ ସିଟ୍ ପାଇବ ବିଜେପି।
ମୋର ମୋଟେ ବିଶ୍ୱାସ ନାହିଁ ଯେ ହଙ୍ଗ ପାର୍ଲାମେଣ୍ଟ ହେବ। ବିଜେପି ନିଶ୍ଚିତ ଭାବରେ ସର୍ବାଧିକ ଭୋଟ ପାଇକରି ଆସିବ ଏବଂ ସରକାର କରିବ, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଓଡ଼ିଶାରେ ତ ଗେନ୍ ନିଶ୍ଚିତ ଭାବରେ କରିବ, ସେଥିରେ କିଛି ସନ୍ଦେହ ନାହିଁ।
ମୋର ଆଦୌ ଝୁଲା ହେବ ନାହିଁ ବିଶ୍ୱାସ ଅଛି। କଂଗ୍ରେସ ହିଁ ସରକାର କରିବ। ଝୁଲା ବିଧାନସଭା ହେବାର ପ୍ରଶ୍ନ ଉଠୁନି, ନା ବିଜେଡ଼ି ନା ବିଜେପି। ବିଜେପି କଥା ଛାଡ଼ନ୍ତୁ, ବିଜେଡ଼ି ବହୁତ ତଳକୁ ଗଲେଣି। ସେ ଯେତେ ଥର ପ୍ରାଇମ୍ ମିନିଷ୍ଟର ଆସିବେ ସେତେ ତଳକୁ ଖସିବେ।
ଏହା ପୂର୍ବରୁ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଓପିନିଅନ ପୋଲ୍ ଆସିଥିଲା, ଯେଉଁଥିରେ ଓଡ଼ିଶାରେ ବିଜେଡି 16 ଓ ବିଜେପି 5ଟି ଲୋକସଭା ଆସନରେ ବିଜୟ ଲାଭ କରିବ ବୋଲି ପୂର୍ବାନୁମାନ କରାଯାଇଥିଲା। ଭୁବନେଶ୍ୱରରୁ ମାନସ ମିଶ୍ର, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ସଦର ଥାନା 5 ନମ୍ବର ଜାତୀୟ ରାଜପଥ ଛଗରିଆ ଠାରେ ଦୁର୍ଘଟଣା ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ଟ୍ରାକ୍ଟର ପାଣି ଟ୍ୟାଙ୍କର ନେଇ ଯାଉଥିବା ସମୟରେ ପଛପଟୁ ବୋଲେରୋକୁ ଧକ୍କା ଦେଇଥିଲା।
ଫଳରେ ବୋଲେରୋ ଚାଳକ ସତ୍ୟବ୍ରତ ଲେଙ୍କାଙ୍କର ମୃତ୍ୟୁ ହୋଇଛି। ବୋଲେରୋରେ ଥିବା ଜଣେ ଓ ଟ୍ରାକ୍ଟରରେ ଥିବା 3 ଜଣ ଗୁରୁତର ଆହତ ହୋଇଛନ୍ତି।
ଗୋଟେ ଗାଡ଼ି ଥାନା ଅଧିକାରୀ ଆଣିଲେ ହେଲା, ସେଇଠୁ ମୁଁ ଜାଣିଲି ଯେ ଏଇଟା ଚୋରା ଗାଡ଼ି, ମୁଁ ଆ ଭିତରେ କିଛି ସମ୍ପୃକ୍ତ ନାହିଁ, ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ସେଇଟା ମୋତେ ମୁଁ ଏଠି ଘର ଭଡ଼ା ନେଇକି ରହୁଥିଲି। ଯିଏକି ମୋର ଗାଁରୁ ଆସିଥିଲେ ଗୋଟେ ସାଙ୍ଗ, ସେ ରଖିକି ମୋତେ କହିକି ଯାଇଛନ୍ତି ଯେ ମୁଁ ଯାଉଛି କଟକ, କଟକରୁ କାମ ସାରିକି ମୁଁ ଆସିକି ନେଇଯିବି।
ପରବର୍ତ୍ତୀ ଖବରକୁ ଆସିବା। ଜାରି ରହିଛି ଶୀତ ଲହରୀ ଏବଂ ଯଦି କହିବା ତାହେଲେ ଅନେକ ସ୍ଥାନରେ ଶୀତ ଲହରୀ ଜାରି ରହିଛି। 13ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି ଏବଂ ବିଶେଷ କରି ଫୁଲବାଣୀ ଏବଂ ତାଲଚେର ଅଞ୍ଚଳରେ ମଧ୍ୟ ତାପମାତ୍ରା କମିବାରେ ଲାଗିଛି।
अभी कोल्ड वेव का और 2 दिन वार्निंग है। डे 1 में आपका नॉर्थ उड़ीसा में फ्यू प्लेसेस में, साउथ उड़ीसा में आइसोलेटेड प्लेसेस में, और डे 2 में नॉर्थ उड़ीसा का कुछ डिस्ट्रिक्ट, साउथ उड़ीसा का कालाहांडी, नवापाड़ा और डिस्ट्रिक्ट्स में कोल्ड वेव वार्निंग है आइसोलेटेड प्लेसेस में। और लास्ट 24 आवर्स में जो cold wave all over Orissa ही कोल्ड वेव कंडीशंस है।
ରାୟଗଡ଼ା ଜିଲ୍ଲାରେ ଲଗାତାର 3 ଦିନ ଧରି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ନିୟମିତ ଭାବରେ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସକାଳ 8ଟା ପୂର୍ବରୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। କୁହୁଡ଼ି ଲାଗି ରହିଥିବା ଯୋଗୁଁ ବିଶେଷ କରି ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସମୟ ପାଇଁ ଥଣ୍ଡା ଦାଉରୁ ମୁକ୍ତି ପାଇବା ପାଇଁ ରାୟଗଡ଼ା ସହରର ସ୍ଥାନେ ସ୍ଥାନେ ଲୋକେ ନିଆଁ ଜାଳି ବସୁଥିବାର ଦେଖିବାକୁ ମିଳିଛି। ସେପରି ଚାହା ଦୋକାନରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଆଉ କିଛି ସହରବାସୀ ଥଣ୍ଡା କମିବା ପରେ ହିଁ ପ୍ରାତଃ ଭ୍ରମଣରେ ବାହାରୁଛନ୍ତି। କେବଳ ରାୟଗଡ଼ା ସହର ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି ଥଣ୍ଡା ଅନୁଭୂତ ହେଉଛି। ବନ୍ଧୁକ ମୁନରେ ଲୁଟ୍। ବନ୍ଧୁକ ଦେଖାଇ 5,80,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କେନ୍ଦୁଝର ବଡ଼ବିଲ ପଞ୍ଚବଟୀ ଏନକ୍ଲେଭରେ ଲୁଟ୍ ହୋଇଛି। ବ୍ୟବସାୟୀଙ୍କର ଘରେ ପଶି ଲୁଟେରାମାନେ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ଲୁଟ୍ ପରେ ଲୁଟେରାମାନେ ଘରେ ମାଉଜର ଛାଡ଼ି ଯାଇଛନ୍ତି। ବନ୍ଧୁକ ମୁନରେ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ 5,80,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କେନ୍ଦୁଝର ବଡ଼ବିଲ ପଞ୍ଚବଟୀ ଏନକ୍ଲେଭରେ ଲୁଟ୍ ହୋଇଛି। ଯାହା ବର୍ତ୍ତମାନ ଖବର ଆସୁଛି ଯେ ବ୍ୟବସାୟୀଙ୍କ ଘରେ ପଶି ଲୁଟେରାମାନେ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ଲୁଟ୍ ପରେ ଲୁଟେରାମାନେ ଘରେ ମାଉଜର ଛାଡ଼ି ଯାଇଛନ୍ତି। ପୁଣି ଦେଖିବା, ମଣ୍ଡିରେ ଧାନ ବିକିଲେ ହେଲେ 19 ଦିନ ପରେ ବି ଟଙ୍କା ମିଳୁନି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରେ ଦେଖାଦେଇଛି ଏହି ଅବସ୍ଥା। ଏନେଇ ବଢ଼ିଛି ଚାଷୀ ଅସନ୍ତୋଷ।
ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡିରେ ଅବ୍ୟବସ୍ଥା। 19 ଦିନ ପରେ ବି ଚାଷୀଙ୍କ ହାତ ଖାଲି। ଗତ 12 ତାରିଖରେ ସିନ୍ଧିଗୁଡ଼ା ମଣ୍ଡିରେ ଚାଷୀ ଧାନ ବିକିଥିଲେ, ହେଲେ ଟଙ୍କା ଲାଗି ନନ୍ଦାହାଣ୍ଡି ଲ୍ୟାମ୍ପସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଚାଷୀ। 72 ଘଣ୍ଟାରେ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ବୋଲି ସରକାରୀ ଘୋଷଣା ହୋଇଛି ପାଣିର ଗାର।
12 ତାରିଖଠୁ ଆଜି ପର୍ଯ୍ୟନ୍ତ ମୋର ଧାନ ପଇସା ଚଢ଼ିନାହିଁ। ସରକାର କହୁଛନ୍ତି 72 ଘଣ୍ଟା ଭିତରେ ଧାନ ପଇସା ଚଢ଼ିଯିବ ବୋଲି, କିନ୍ତୁ ଆଜି ଏତେବେଳକୁ 378 ଘଣ୍ଟା ହେଲାଣି। ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର ଧାନ 378 ଘଣ୍ଟା ପର୍ଯ୍ୟନ୍ତ ଆମ ଧାନ ପଇସା ମିଳିନି।
19 ଦିନ ହେଲାଣି, 378 ଘଣ୍ଟା ହେଇଗଲାଣି, ତଥାପି ଆମର ପଇସା ଆସିନି। ମନ୍ତ୍ରୀ କହୁଛନ୍ତି 72 ଘଣ୍ଟାରେ ଯଦି ପଇସା ନ ଆସିବ ମୁଁ ଇସ୍ତଫା ଦେବି।
ହେଲେ ଆପଣ କ'ଣ ଏବେ ଇସ୍ତଫା ଦାବି କରିବେ?
ନିଶ୍ଚୟ ନା କରୁଛି ନା।
ଋଣ ଜାଲରେ ଛନ୍ଦି ହୋଇଛନ୍ତି ଚାଷୀ। ସେପଟେ ଶୋଇଛି ପ୍ରଶାସନ। ଅଭିଯୋଗର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
କଂକ୍ରିଟ ଆମ ପାଖରୁ ନଜରକୁ ଆସିନି। ଯଦି ଏଇଟା ନଜରକୁ ଆସିବ, ଡେଫିନେଟଲି ତାକୁ ତଦନ୍ତ କରାଯାଇକରି ଠିକ୍ ସମୟରେ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ସରକାରୀ ଘୋଷଣା ରହିଛି ଫାଇଲରେ, ସେପଟେ ଟଙ୍କା ନ ପାଇ ହରକତ ହେଲେଣି ଚାଷୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।